La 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 hey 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 la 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 hey hey.
ସତରେ ସତରେ ବାବୁ, ସେଇଦିନ ସିନା ମୁଁ ତୁମ ପଛରେ ପଡ଼ିଯାଇଥିଲି। ଆଜି ଦେଖ, ଭଗବାନ ଆମକୁ ଏକାଠି କରିଦେଇଛନ୍ତି। ଆଜି ବି ତୁମ ପରିଚୟ ମୋତେ କହିବନି?
ଆଲୋ ଏ ମୋ ଜୀବନ ସାଥୀ।
ବାବୁ।
ତୁମେ ମୋ ପରିଚୟ ଶୁଣିବା ପାଇଁ ଚାହୁଁଛ ନା?
ହଁ।
କହିବି ପ୍ରିୟା, କହିବି। ଆମ ରାଜ୍ୟ ହେଉଛି ମାଣିକ୍ୟଗଡ଼।
ମାଣିକ୍ୟଗଡ଼।
ମୋ ପିତାଙ୍କ ନାମ ହେଉଛି ଦେବଦତ୍ତ। ଆଉ ମାତାଙ୍କ ନାମ ହେଉଛି ପ୍ରମୋଦିନୀ। ମୋ ଜ୍ୟେଷ୍ଠ ଭ୍ରାତାଙ୍କ ନାମ ହେଉଛି ଅକ୍ଷୟ, ଆଉ ମୋ ନାମ ହେଉଛି ଅଭୟ।
ସତରେ ତୁମ ନାମ ବହୁତ ସୁନ୍ଦର ହେଇଛି।
ସତ କହୁଛ ସାଥୀ?
ସତ କହୁଛି।
ଆଲୋ ଏ ମୋ ଜୀବନ ସାଥୀ, ନିଜ ପରିଚୟଟା କଣ ମୁଁ ଶୁଣି ପାରିବିନି?
ମୋ ପରିଚୟ?
ହଁ ସାଥୀ।
ଏଇ ବାବୁ, ଆମ ରାଜ୍ୟ ହେଉଛି କାଞ୍ଚିପୁର, ଆଉ ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର, ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା। ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜା।
କଣ କହିଲି ସାଥୀ?
ତନୁଜା।
ତନୁଜା?
ହଁ।
ଆଲୋ ଏ ପ୍ରିୟା।
ହଁ।
ଆଜିଠାରୁ ମୁଁ ତୁମକୁ ତନୁ ବୋଲି ଡାକିବି ସାଥୀ।
ନିଶ୍ଚୟ ଡାକିପାର।
ଆଲୋ ଏ ତନୁ।
ହଁ।
ଅଞ୍ଜଳି ଏମିତି ପବିତ୍ର ବନ୍ଧନରେ ବାନ୍ଧିକି ଯାଇଛନ୍ତି ସାଥୀ, ଜୀବନରେ ଯେମିତି ବି କଷ୍ଟ ଆସୁନା କାହିଁକି, ମୋ ହାତ ଛାଡ଼ିବନି।
ଏଇ ବାବୁ, ଯେତେବେଳେ ତୁମେ ପାଗଳ ହେଇ ବୁଲୁଥିଲ, ସେଇ ସମୟରୁ ଆଜି ପର୍ଯ୍ୟନ୍ତ ମୁଁ ତୁମକୁ ଭଲ ପାଇ ଆସିଛି। ଆଜି ତୁମେ ଭଲ ହେଇଯାଇଛ। ମୋ ଜୀବନ ଚାଲିଯାଉ ପଛେ, ମୁଁ ତୁମ ହାତ କେବେ ଛାଡ଼ିବିନି। ହେଲେ ଅଞ୍ଜଳି କଥା ମନେ ପକେଇ ମତେ ଭୁଲିଯିବନି?
ନାଇଁ ସାଥୀ, ନାଇଁ। ଆରେ ତୁମେ ପୁରା ହଉଛ ମୋ ପ୍ରଥମ ପ୍ରେମର ପ୍ରଥମ ଉପହାର। ଆରେ ଜୀବନରେ ଯେମିତି ବି ଦୁଃଖ ଆସୁନା କାହିଁକି, ତୁମ ହାତ ଛାଡ଼ିବିନି ସାଥୀ।
ସତ କହୁଛ?
ହଁ ପ୍ରିୟା। ଆଲୋ ଏ ପ୍ରିୟା।
ହଁ।
ଆସ ସାଥୀ, ଆସ। ଆଜିଠୁ ଲେଖିବା ଆମେ ନୂଆ ଠିକଣା।
ନୂଆ ଠିକଣା?
ହଁ ସାଥୀ।
ସତରେ?
ଆଲୋ ଏ ତନୁ।
ପ୍ରିୟା।
ଆଜି ପାଇଛି ମୁଁ ସାଥୀ ଜଣେ, ଆସ ମୋ ମନ ମଇନା, ଆସ ପ୍ରିୟତମା ସାଥିରେ,
ଆଜିଠୁ ଲେଖିବା
ନୂଆ ଠିକଣା। ଶୁଣୁଛ?
ହଁ, ଶୁଣୁଛି।
ଆଜି ପାଇଛି ମୁଁ ସାଥୀ ଜଣେ, ଆଜି ପାଇଛି ମୁଁ ସାଥୀ ଜଣେ, ଆସ ମୋ ମନ ମଇନା, ଆସ ପ୍ରିୟତମା ସାଥିରେ, ଆସ ପ୍ରିୟତମା ସାଥିରେ, ଆଜିଠୁ ଲେଖିବା ନୂଆ ଠିକଣା। ଆସ ପ୍ରିୟତମା।
ଏ ମୋ ଜୀବନ ସାଥୀ।
ହଁ।
ମୋ ଜୀବନରେ ଏତେ ବଡ଼ ଖୁସି ଆସିଯିବ ବୋଲି ଭାବିନଥିଲି ସାଥୀ। ସେଇ ଖୁସିକୁ ମୁଁ ଅନୁଭବ କରୁଥିଲି ସାଥୀ। ଆଲୋ ଏ ପ୍ରିୟା।
ହଁ।
ତୁମକୁ ପାଇଲା ପରେ ସାଥୀ, ମୋ ମାତା ପିତା ଜ୍ୟେଷ୍ଠ ଭ୍ରାତା ସମସ୍ତଙ୍କ କଥା ମନେ ପଡ଼ିଯାଉଛି।
ସତରେ?
ଏ ସାଥୀ।
ହଁ।
ତୁମକୁ ମୋ ଘରକୁ ନେଇଯିବା ପାଇଁ ଚାହୁଁଛି ସାଥୀ।
ମତେ?
ହଁ ପ୍ରିୟା।
ତୁମ ଘରକୁ ନେଇକି ଯିବ?
ହଁ ସାଥୀ।
ସତରେ ତୁମ ଏଇ କଥା ଶୁଣି ନା ଆଜି ମୁଁ ବହୁତ ଖୁସି।
ସତ କହୁଛ?
ସତ କହୁଛି।
ତାହେଲେ ଯିବା ସାଥୀ।
ତାହେଲେ ଯିବା।
ଯିବା।
ଚଖି।
ଭାଇ।
ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ତେଣିକି ଯାଇ।
ହଁ।
ସମୟର ଚକଟା କେମିତି ବୁଲୁଛି ଚଖି।
ସମୟ ଚକ, ସମୟ ଚକରେ ସଂସାରର।
ଆରେ ଚଖି।
ହଁ।
ଦିନେ ଆମେ ବେନି ଭାଇ ଥିଲୁ ଏଇ ମାଣିକଗଡ଼ ରାଜ୍ୟର ଚାକର ହେଇ।
ହଁ।
ଆଉ ଦିନେ ଥିଲୁ ଜଣେ ବୈଦ ବାବାଙ୍କ ପୁଅ ହେଇ।
ହଁ ଭାଇ।
ଏ ଚଖି, ଆଜି ଆମେ ଦି ଭାଇ ଏଇ ମାଣିକଗଡ଼ ରାଜ୍ୟର ଅଧୀଶ୍ୱର ହେଇସାରିଛୁ।
ଭାଇ। ହଁ ଭାଇ।
ହେଲେ ଚଖି।
ଭାଇ।
ଏଇ ମାଣିକଗଡ଼ ରାଜ୍ୟର ଜନପ୍ରଜାଙ୍କୁ ଶାସନ କରିବାରେ ବେଶ ଆନନ୍ଦ ଲାଗୁଛି।
ହଁ, ଆନନ୍ଦ ଲାଗୁଛି।
କିନ୍ତୁ ଚଖି, ଗୋଟାଏ ଦୁଃଖ ରହିଯାଇଛି ମୋ ମନ ମନ୍ଦିର ମଧ୍ୟରେ।
ଭାଇ। କଣ ଦୁଃଖ ଭାଇ?
କଣ ଦୁଃଖ ଜାଣିଛୁ?
ହଁ।
ଆରେ ସେଇ ତନୁଜାର କଥାଟା ସଦା ସର୍ବଦା ମନେ ପଡିଯାଉଛି, ଆଉ ଏପର୍ଯ୍ୟନ୍ତ ମୁଁ ଅବିବାହିତ ହେଇ ରହିଯାଇଛି।
ତନୁଜା?
ଆଉ ଚଖି।
ସେ ତନୁଜାକୁ ତମେ ଭୁଲିନ?
ନାଇଁ ରେ ଚଖି।
ଏ ଭାଇ, ତାକୁ ଭୁଲି ଯାଅ।
ହଁ, କାହିଁକି?
ଏ ଦୁନିଆରେ କେତେ ସୁନ୍ଦରୀ ଝିଅ ଅଛନ୍ତି।
ଆରେ ଅଛନ୍ତି।
ଗୋଟାଏ ଖୋଜିକି ବାହାର କରିଦବା ନା।
ନାଇଁ ଚଖି, ନାଇଁ।
ହଁ?
ଏ ଚଖି।
ଖାଲି ତନୁଜା, ତନୁଜା, ତନୁଜା।
ଆରେ
ଏ ତନୁଜା ପାଖରେ କଣଟା ଅଛି?
ଅଛି ରେ।
ନା ରୂପ ଅଛି ନା ଯୌବନ।
ଏଇ ଚଖି, ଏମିତି କହିବା ପାଇଁ ସାହସ କେମିତି ହେଲା ଭାଇ?
ହଁ?
କାହିଁକି ଏମିତି କହୁଛୁ ଭାଇ?
ଖାଲି ତନୁଜା।
ଏ ଚଖି, ସତରେ ତନୁଜାକୁ ପ୍ରଥମ ଥର ଦେଖିଲା ବେଳଠୁ କାହିଁକି ଏ ମନଟା ଆଉ ଜମାରୁ ଧୈର୍ଯ୍ୟ ଧରି ପାରୁନି। ସେଇ ତନୁଜା କଥା ହିଁ ମନେ ପଡିଯାଉଛି। ଶୋଇଲା ବେଳେ, ଖାଇଲା ବେଳେ ସଦା ସର୍ବଦା ମନେ ପଡିଯାଉଛି।
ହଁ, ମନେ
ହେଲେ ଚଖି, ଆସନ୍ତାକାଲି ଆମେ ବେନି ଭାଇ ନିଶ୍ଚୟ ସେଇ ତନୁଜାର ସନ୍ଧାନରେ ଚାଲିଯିବା।
ହଁ, ତମେ ଯିବ, ମୁଇଁ ନିଜେ।
ଏ କଣ କହିଲି ଭାଇ? ତୁ କାହିଁକି ଯିବୁନି?
ଯିବି, ଯିବି।
ହଁ, ଏ କୟା କର, ମୁଁ କେତେ କଣ ବିଶ୍ରାମ କରୁଛି।
ଠିକ ଅଛି।
ତୁ ସିଂହ ଦ୍ୱାରରେ ଅପେକ୍ଷା କର।
ତମେ ବିଶ୍ରାମ ନିଅ।
ପ୍ରିୟା, ଏଇଟା ତୁମ ଘର?
ସାଥୀ।
ସତରେ ତୁମ ଘର ନା ବହୁତ ସୁନ୍ଦର ହେଇଛି।
ସତ କହୁଛ?
ସତ କହୁଛି।
ଆଲୋ ଏ ପ୍ରିୟା।
ପ୍ରିୟା।
ଆଜି ତୁମକୁ ନିଜ ଘରକୁ ଆଣି ମୁଁ କେତେ ଖୁସି ଅଛି ଜାଣିଛ?
କେତେ ଖୁସି ଅଛ?
ସେଥିପାଇଁ ସାଥୀ, ସେଥିପାଇଁ ତୁମକୁ ମୁଁ ବନ୍ଦାପନା କରି ଭିତରକୁ ନେବା ପାଇଁ ଚାହୁଁଛି।
ମତେ?
ହଁ।
ବନ୍ଦାପନା କରି ତୁମ ଘର ଭିତରେ ନେବା ଚାହୁଁଛ?
ହଁ ପ୍ରିୟା, ହେଲେ ତୁମକୁ ଗୋଟିଏ କାମ କରିବାକୁ ହବ।
କଣ କରିବି?
ତୁମେ ଯାଇ ବାହାରେ ରୁହ, ମୁଁ ମାତା ପିତା ଜ୍ୟେଷ୍ଠ ଭ୍ରାତା ସମସ୍ତଙ୍କୁ ଡାକି ଦେଉଛି।
ଠିକ ଅଛି ବାବା, ମୁଁ ବାହାରେ ଅପେକ୍ଷା କରୁଛି, ତମେ ମତେ ନିଶ୍ଚୟ ଡାକି ଆସିବ।
ଠିକ ଅଛି ସାଥୀ। ସତରେ ସତରେ ଏତେ ଦିନ ପରେ ନିଜ ଘରକୁ ଫେରିଛି ବୋଲି ସବୁ କିଛି କାହିଁକି ମତେ ନୂଆ ନୂଆ ଲାଗୁଛି। ଡାକି ଦେଖେ। ମା, ବାପା, ଏ ମା, ଜାଣିଛୁ ଜାଣିଛୁ, ମୁଁ ନା ତୋ ସାନ ବୋଉ ନେଇକି ଆଇଛି ମା। ଜ୍ୟେଷ୍ଠ ଭ୍ରାତା କେହି ନାହାନ୍ତି ନା କଣ? ମା, ବାପା, ହେ ଭଗବାନ, ସମସ୍ତେ ଯାଇଛନ୍ତି କାହିଁ କେଜାଣି? ଜ୍ୟେଷ୍ଠ ଭ୍ରାତା!
ଏଇ! ତୁ କିଏ ବେ? ଶଳା ଏଠି ଆସି ମା ମା ବାପା ବାପା ହଉଛୁ। ତୁ କିଏ?
ଦେଖ ଭାଇ, ମୁଁ ଅନେକ ଦିନ ପରେ ଆସିଛି ତ, କାହିଁକି କେଜାଣି ଆମ ଘର ମତେ ନୂଆ ନୂଆ ଲାଗୁଛି।
ହଁ। ଓହୋ, ଅନେକ ଦିନ ପରେ ଆସିଛୁ।
ହଁ।
କଣ ଆନ୍ଧ୍ରା ଯାଇଥିଲୁ ନା ହାଇଦ୍ରାବାଦ ଯାଇଥିଲୁ ନା ଗୋଆ ଯାଇଥିଲୁ ବେ?
ଆବେ!
ଏଇ!
ଆବେ!
ଏଇ, ଆବାଜ ବନ୍ଦ କର, ନୋ ଡିଷ୍ଟର୍ବ, ଗେଟ୍ ଆଉଟ୍।
ମତେ?
ହଁ।
ନା ନା, ମତେ କହୁଛି ଭାଇ।
ହଁ।
ମତେ କହୁଛି ଭାଇ, ମତେ କହୁଛି ଭାଇ।
ଏଇ, ଏଇ! Don't touch me. I hate you. Get out, nonsense.
ଆବେ!
ହଁ।
ତୁ ବୋଧେ ମତେ ଚିହ୍ନି ପାରୁନୁ।
ତୁ କିଏ ବେ?
ଯେତେବେଳେ ମୋ ପରିଚୟ ଶୁଣିବୁ ନା, ତୋ ପାଦ ତଳ ମାଟି ଖସିଯିବ ବେ।
ହଁ। ତୋ ପରିଚୟ ଶୁଣିଲେ ମୋ ପାଦ ତଳର ମାଟି ଖସିଯିବ, ଆକାଶ ଛିଣ୍ଡି ପଡିବ।
ହଁ, ଛିଣ୍ଡି ପଡିବ।
ତୁ କିଏ ବେ?
ତାହେଲେ ଶୁଣିବୁ?
ହଁ।
ତେବେ ଶୁଣିବ ଏ।
ହଁ।
ମୁଁ ହଉଛି ମାଣିକ୍ୟଗଡ଼ର
ହଁ।
ରାଜା ଦେବଦତ୍ତଙ୍କ କନିଷ୍ଠ ପୁତ୍ର।
ହଁ।
ନାମ ମୋ ଅଭୟ।
କଣ କହିଲୁ ତୁ? ଅଭୟ?
ହଁ, ମୁଁ ଅଭୟ। କଣ ହେଇଛି? ଆରେ, କଣ ହେଇଛି?
ଏ ଅଭୟ, ତୁ କାହିଁ ଯାଇଥିଲୁ ରେ? ତତେ ଆମେ ଖୋଜି ଖୋଜି ନିରାଶ ହେଇଗଲୁଣି।
ଏ ଜଗୁଆଳି ଭାଇ, ମୁଁ ଏମିତି ପରିସ୍ଥିତିରେ ପଡି ଯାଇଥିଲି।
କୋଉ ପରିସ୍ଥିତିରେ ପଡିଥିଲୁ ରେ? ତୋତେ ଆନ୍ଧ୍ରା ଭାଟିରେ କିଏ ବିକି ଦେଇଥିଲା?
ନାଇଁ ଭାଇ, ନାଇଁ ନାଇଁ, ସେ ପରିସ୍ଥିତି କଥା ଆଉ କହି ହବନି। ଜଗୁଆଳି ଭାଇ, ତୁମେ ଯଥାଶୀଘ୍ର ଯାଇ ମୋ ପିତାମାତାଙ୍କୁ କହିଦିଅ
କହିଦେବି, କହିଦେବି ରେ।
କି ସାନ ବାବୁ ଫେରି ଆସିଛନ୍ତି ବୋଲି।
ସାନ ବାବୁ ଫେରି ଆସିଛନ୍ତି ବୋଲି କହିଦେବି ରେ। ଶଲା ଶଲା ଆଇଲା। ସେଦିନ ଥାଲି ନେ ଯେତେ ମାର ଦିଛେ, ସେ ଥାଲି ମାର ପାସରି ନେଇ ପାରବାର ତା। ପିଲା ଥାଲି ଥାଲି ପିଟଲା ଯେ ମୋର ଓଟା ଦୁକାନ ନେଇ ଛାଡ଼ବା। ହସ୍ପିଟାଲ ଗଲି ଆଉ ଦିଟା ସୁଜା ଭୂତି ହେଲି, ଭୂତି ହେଲି ବି ମୋର ଓଟା ଦୁକାନ ଛାଡ଼ବା। ପିଲା ଜୀବନ ନେ ମାରିଦେବା। ସେଦିନ ତ ଥାଲି ଥାଲି ପିଟି ପକାଲା ପିଲା। ମୋର କନ୍ୟା ରାଣୀ ଯିବା, ମୋର ପିଲା ଛୁଆ ଗୋଲଗୋଲା ହେଇଯିବେ। ଏ ଭାଇ, ଭାଇ, ଏ ଭାଇ, ଭାଇ, ଭାଇ।
ଏ ଚଖି।
ଭାଇ।
କଣ ହେଇଛି ଭାଇ?
ଭାଇ।
କାହିଁକି ଭାଇ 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 ଚିତ୍କାର କରୁଛୁ? କଣ ହେଇଛି?
ଭାଇ।
କଣ ହେଇଛି ଭାଇ?
ତମ ରାଜ୍ୟ ବାଡି ତମେ ପେଲ।
ମାନେ?
ମୁଇଁ ଚାଲିଲି।
କୁଆଡେ ଯିବୁ ଭାଇ? ଆବେ, ଏ, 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 ଶଳା! କଣ କହିଲୁ ଭାଇ? ଆପଣ କଣ କହିଲୁ? ମୋ ରାଜ୍ୟ ବାଡ଼ି ମୁଁ ପାଇଲି?
ହଁ ଭାଇ।
ତୁ ମତେ ଏକା ଛାଡ଼ି ଚାଲିଯିବୁ?
ଭାଇ।
କୁଆଡେ ଯିବୁ?
ଜୀବନ ଥିଲେ ଜୀବିକା।
ମାନେ?
ମରିଗଲେ ଠିପକା।
କଣ କହିବାକୁ ଚାହୁଁଛୁ?
ପିଲା ଛୁଆ ଅଛି ଭାଇ, ଗୋଲଗୋଲା ହେଇଯିବେ।
ଚୁପ୍ ଭାଇ! ଏତେ ବଡ ରାଜପ୍ରାସାଦରେ ତ ପିଲା ଛୁଆ କଣ ଭୋକ ଉପାସ ରହୁଛନ୍ତି? କାହିଁକି ଏମିତି କହୁଛୁ?
ଭାଇ।
ଆ?
ମୁଇଁ ରାଜନୀତି ନି କରେ ନା।
କାହିଁକି ରେ?
ସନ୍ନ୍ୟାସ ନି ଯିବି ନା।
କଣ ପାଇଁ ସନ୍ନ୍ୟାସ ନେବୁ?
ମୁଇଁ ସନ୍ନ୍ୟାସ ନି ଯିବି ଭାଇ।
ଏ ଚକି।
ମୁଇଁ ରାଜନୀତି ନି କରେ।
ଏଇ, କଣ ହେଇଛି ସିଧା କହ।
ଭାଇ।
କଣ ହେଇଛି?
ତମକେ ଜୁହାର।
ମାନେ?
ତମ ରାଜ୍ୟ ସମ୍ପତ୍ତି କେ ଜୁହାର।
ଏ, କଣ କହୁଛୁ?
ତମ ରାଜ ସିଂହାସନ କେ ଜୁହାର।
ଓଇ!
ଆର ତମର ଖଟ ଚେୟାର ମୁଚୁଆ ଖୁନି ଜୁହାର।
ଚୁପ୍! ଆରେ ଶଳା!
ମୁଇଁ ରାଜନୀତି ନି କରେ।
କାହିଁକି ପାଗଳ ପରି କଥାବାର୍ତ୍ତା କରୁଛୁ? ଆରେ, କଣ ହେଇଛି ମତେ ସିଧା ସିଧା କହୁନୁ କାହିଁକି ଭାଇ?
ସିଏ ଆସିଛି।
କିଏ ଆସିଛି?
କିଏ?
କିଏ?
ସେ ଶଲା ଥାଲି।
ଆବେ ଏ, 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 ଏତେ ସକାଳୁ ଯେକୌଣସି ଗୋଟାଏ ଭିକାରୀଟା ଥାଳି ଧରିକି ଆସିଥିବ, ତାକୁ ଦେଖି ତୁ ଭୟ କରୁଛୁ?
ହଁ, ସକାଳ ସକାଳ ତମର ବାଡ଼ ଦୁଆର କେ ଥାଲି ଧରି କରି ଭିକ ମାଗି।
ତାହେଲେ କଣ ପାଇଁ ଆସିଛି?
ଥାଲି ଥାଲି ମାଡ଼ ଖାଇଲ, ସୋର ନି ଲାଗବାର।
ଏ, ଚଖେ! ସେ ଅତୀତର କଥା ଆଉ ମନେ ପକାନା।
ସେ କଥାଟା ମନେ ପଡ଼ିଗଲେ ମୋ ଛାତିରେ ନିଆଁ ଲାଗି ଯାଉଛି ରେ, ନିଆଁ ଲାଗି ଯାଉଛି। ଆରେ ଚକ୍ଷୀ।
ଭାଇ।
ସତରେ କଣ ସେ ପାଗଳ ଆସିଛି?
ହଁ ଭାଇ।
ଆଜି ତାକୁ ଛାଡ଼ିବିନି।
କାଁ କରବ?
ମାରିଦେବି।
ମାରିଦେବ?
ଆଉ ମାରିଦେବି।
ଦେଖସି ନା ତ କିନ୍ ମାରବା।
ଏଇ, ତାମାନେ ତୁ ମତେ ସନ୍ଦେହ କରୁଛୁ ଭାଇ?
ନାଇଁ।
ଆଉ କୁଆଡ଼େ ଗଲା ସେ?
ହଁ।
ଯଥା ଶୀଘ୍ର ଶଳାଟାକୁ ଭିତରକୁ ନେ, ଆଜି ତାକୁ ଛାଡ଼ିବିନି।
ଏ ବାବୁ, ଏ ବାବୁ, ଏ ବାବୁ,
ଶଳା ସେଦିନ ମୋର ଯୋଉ ଅବସ୍ଥା କରିଛି ଏ ଯାଏ ମୁଁ ମନରୁ ଭୁଲି ପାରୁନି। ଆବେ ଯେହେତୁ ଯାଇଛୁ କଣ ପାଇଁ? ଯଥା ଶୀଘ୍ର ଭିତରକୁ ଚାଲିଆ। ଏଇ ଦେଖ, ଏଇ ଧାରୁଆ ଖଡ଼ଗରେ ତ ବେକଟା କାଟି ଶେଷ କରିଦେବି। ଏଇ ଦେଖ।
କେ ହେଲା? କେ ହେଲା ଫିରି ହେଲ? ଭୁସି ତ ଦିଲ ତ ନା।
ଚୁପ! ଶଳା ଜଣେ ନିର୍ଦ୍ଦୋଷ ବ୍ୟକ୍ତି କେମିତି ମାରିବି ଭାଇ? ଶଳା ତୋ ଆଖିକୁ ସେ ପାଗଳ ପରି ଦେଖାଯାଉଛି? ସେ ଜଣେ ରାଜକୁମାର ପରି ଦେଖାଯାଉଛି।
ରାଜକୁମାର ଫଟେଇ ସେ କିଏ?
ହଁ, ସତ କହ, ସେ କିଏ? କିଏ ସେ?
ରାଜା ଦେବଦତ୍ତର ସାନ ପୁଅ ଅଭୟ।
କଣ ହେଲା? ଦେବଦତ୍ତର ସାନ ପୁଅ ଫେରି ଆସିଛି?
ହଁ, ହସା ଲାଗୁଛେ।
ଆରେ ଯକ୍ଷେ, ଆଜି ମୁଁ ବହୁତ ଖୁସି।
ହଁ, ଖୁସି ହଁ।
ହଁ, ଅନେକ ସମୟ ଧରି ଯୋଉ ସମୟଟାକୁ ଅପେକ୍ଷା କରି ରହିଥିଲି, ସେଇ ସମୟଟା ପାଖେଇ ଆସିଲା।
ହଁ ହଁ ଭାଇ, ତିନ ସମୟ ଅପେକ୍ଷା କରଲ, ହେଲେ 6 ବାଜବାକେ ଯାଉଛେ।
ହଁ। ଆରେ ଯକ୍ଷୀ, ମାନେ?
6 10 କି 15 ମିନିଟ ଭିତରେ ମରବ ଆରୁ।
ଏ କଣ କରିବା ଶଳା? କିଏ ମରିବ ଭାଇ?
ସେ ମରବା, ଆମେ ନି ମରୁ, ଆମେ ତ ଅମର ଫଳ ଖେଇଛୁ।
କାହିଁକି ମତେ ମରିବା ପାଇଁ କହିଲି ଭାଇ? ଆଚ୍ଛା, ହଁ, ଠିକ କହିଛୁ।
ହଁ ଭାଇ, ହଁ
ଆରେ ଚାକ୍ଷୀ, ଆଜି କାହିଁକି ଏମିତି କଥାବାର୍ତ୍ତା କରୁଛୁ? ତୋ କଥା ଜମାରୁ ମତେ ବିଶ୍ୱାସ ହଉନି ସେ ଦେବଦତ୍ତର କନିଷ୍ଠ ପୁଅ ବୋଲି।
ଓ ହେତ୍କି ଦିନ ଯେ ବିଶ୍ୱାସ କଲ, ଆରେ ମକେ ବିଶ୍ୱାସ ନି କର।
ନାଇଁ ନାଇଁ ନାଇଁ, ଜମାରୁ ବିଶ୍ୱାସ ହଉନି। କାହିଁକି ନା ଯେ ପର୍ଯ୍ୟନ୍ତ ତା ମୁହଁରୁ ନ ଶୁଣିଛି ସେ ପର୍ଯ୍ୟନ୍ତ ଜମାରୁ ବିଶ୍ୱାସ କରିବିନି।
ହଁ ପଚାର ପଚାର।
ଆବେ ଚାକ୍ଷୀ, ଯାହା ସବୁ କହୁଛି ସେ ସବୁ କଣ ସତ? ସତରେ ତୁ ଦେବଦତ୍ତର କନିଷ୍ଠ ପୁଅ ନା ଆଉ କିଏ ଭାଇ?
ହଁ ଭାଇ, ମୁଁ ତାଙ୍କ କନିଷ୍ଠ ପୁତ୍ର, ନାମ ମୋ ଅଭୟ।
ଓ,
ମୋ ମାତା ପିତା ଜ୍ୟେଷ୍ଠ ଭ୍ରାତା ସେମାନେ ଯାଇଛନ୍ତି କାହିଁ?
ଶୁଣିବୁ?
ଆଉ ତୁମେ କିଏ?
ଶୁଣିବୁ? ତୋ ମାତା ପିତା, ତୋ ଜ୍ୟେଷ୍ଠ ଭ୍ରାତା କୋଉଠି ଅଛନ୍ତି ପ୍ରଥମେ ଶୁଣିଲେ।
ହଁ।
ଆରେ ତୋ ମାତା ପିତାକୁ ମୁଁ ଦାଣ୍ଡର ଭିକାରୀ ସଜେଇ ଦେଇ କାରାଗାର ମଧ୍ୟରେ ବନ୍ଦୀ କରି ରଖିଛି ଭାଇ।
ଅବେ ପାପି,
ଏ ବାବୁ, ମୁଇଁ ନିଶ୍ଚୟ ସେ ବାନ୍ଧି କରି ରଖିଛେ, ମକେ ଦୋଷ ନି ଦେବୁ, ମୁଇଁ ନିଶ୍ଚୟ।
ଆବେ ଧୈର୍ଯ୍ୟ ଧର, ଆହୁରି ଗୋଟାଏ କଥା ବାକି ଅଛି। ଯାହାକୁ ତୁ ରାମଚନ୍ଦ୍ର ବୋଲି ପିଲାଟି ଦିନରୁ ସେବା କରି ଆସୁଥିଲୁ, ହଁ, ତୋ ଜ୍ୟେଷ୍ଠ ଭ୍ରାତାକୁ ମୁଁ ନିଜେ ମାରି ଦେଇଛି।
ଜ୍ୟେଷ୍ଠ ଭ୍ରାତା ନାଇଁ
ସେ ଆଉ ଏ ଦୁନିଆରେ ନାହିଁ।
ନାଇଁ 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 ରେ ପାପୀ ମାନେ,
ଏ ବାବୁ, ବହୁ ବଚନ ନି ଲଗା। ଏ ପାପି ମାନେ ନି ବୋଲେ, ପାପି ବଲ। ସେ ମାରଲା ଅଛି, ଖାଲି ମୁଇଁ ସଙ୍ଗ ଦିଛେ।
ଏଇ ଯକ୍ଷୀ, ଏ କଣ କହୁଛୁ ଭାଇ ଶଳା?
ଶେଷରେ ତୁମେ ମୋ ରାମଚନ୍ଦ୍ର ପରି ଭାଇକୁ ମାରିଦେଲ
ମାରି ଦେଇଛି।
ଆଉ ମୋ ଦେବତା ତୁଲ୍ୟ ମାତା ପିତାକୁ ବନ୍ଦୀ କରି ରଖିଅଛ।
ବନ୍ଦୀ ଗୃହରେ ରଖିଛି।
ଆବେ ରାଜଦ୍ରୋହୀ, ମୋ ସୁନାର ସଂସାରକୁ ଚୂନା କରିଦେଇ ତୁ ନିଜ ସ୍ୱପ୍ନକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରୁଛୁ।
ଏଇ! ନିଶ୍ଚୟ ସପନ ପୂର୍ଣ୍ଣ କରିବି।
ଆବେ ତତେ ଛାଡ଼ିବିନି ବେ, ମାରିଦେବି ବେ।
କଣ କରିବୁ ଭାଇ ତୁମର? ଆବେ ମଞ୍ଚର ଟୋକା, ଗାଲ ଚିପି ଦେଲେ ଦୁଧ ବାହାରିବ, ଏ ଯାଏ ତୋର ଦୁଧ ଦାନ୍ତ ଝଡ଼ିନି, ତୁ ପୁଣି ମତେ ମାରିବା ପାଇଁ ପ୍ରୟାସ କରୁଛୁ। ଜୀବନ ପ୍ରତି ସ୍ନେହ ମମତା ଅଛି, ମୋ ରାଜ୍ୟ ଛାଡ଼ି ଚାଲି ଯା କହୁଛି।
ଆବେ ତତେ ଡରି ଚାଲିଯିବି ରାଜପୁତ୍ର ହୋଇ।
ଯା କହୁଛି। ହଁ,
ଆରେ ଭୀରୁ ନୁହେଁ କେବେ କ୍ଷତ୍ରିୟ ସନ୍ତାନ।
ଓ
ଯଦି ଶକ୍ତି ଅଛି ଉଠା ଅସ୍ତ୍ର ହେଇଯାଅ ଶକ୍ତିର ପରୀକ୍ଷା।
ବେଶ, ପ୍ରସ୍ତୁତ ଅଛି ମୁଁ। ମତେ ମାରିବୁ ପରା? ରମା, ତୋରି ସମ୍ମୁଖରେ ଛିଡା ହେଇଛି। ଆରେ କଣ କହୁଥିଲୁ ଭାଇ? ଭୀରୁ ନୁହେଁ କେବେ କ୍ଷତ୍ରିୟ ସନ୍ତାନ, ରାଜପୁତ୍ର ହେଇ ମୁଁ କଣ ତତେ ଭୟ କରିବି, ଏହା କହୁଥିଲୁ ନା? ଏଇ ଦେଖ, ଏଇ ମୁହୂର୍ତ୍ତରେ ମୁଁ ତତେ ତୋ ଜ୍ୟେଷ୍ଠ ଭ୍ରାତା ପାଖକୁ ପଠେଇ ଦଉଛି।
ନାଇଁ ଭାଇ, ନାଇଁ ନାଇଁ।
କଣ ହେଲା ଭାଇ? କାହିଁକି ମଝିରେ ଅଟକେଇଲୁ?
ଏ ଭାଇ, ତମେ ମାଛି ମାରି କରି କାଜେ ହାତ ବନ୍ଧାବ?
କଣ କଣ କହିବାକୁ ଚାହୁଁଛୁ?
ମୁଇଁ ମାରିଦେବି।
ତୁ ମାରିଦେବୁ?
ହଁ ହଁ
ଆରେ ଏ ଶଳା, ଟିକେ ଆଗରୁ ୟାକୁ ଦେଖି ଭୟଭୀତ ହେଇ ରାଜ୍ୟ ଛାଡ଼ି ଚାଲିଯିବା ପାଇଁ କହିଥିଲୁ, ଏଇନା ମାରିବା ପାଇଁ ସାହସ କେମିତି?
ହଁ, ଖୁଟା ନେ ବାନ୍ଧିତେ ଡର ନି ଲାଗେ ନା।
ଓ, ଏଇ କଥା।
ଏ ଗୋଟେ କଥା ଭାଇ, ଯେ ଗର୍ରା ପୂଜଲା ପରେ ପୂଜବି କି ପୋଡ଼ କଟଲା ପରେ କଟବି?
କଣ ସେ କଥା? ଏ ଦେଖି, ଯାହା ମନକୁ ଆସୁଛି ସେଇଆ କର।
ହଁ, ଆଉ ପୋଡ଼ କଟଲା ପରେ କଟବି।
ଠିକ ଅଛି, ମାରିଦେ ଶଳା।
ରହିଯା।
ହେଲା।
ଏମିତି ମାରିବାନି।
ଆର କା ନୁନ ମୁড়ି ଦି କର ମାରମୁ।
ଚୁପ! ବନ୍ଦିଶାଳାରେ ଯୋଉ ବୁଢା ବୁଢୀ ଦିଟା ପଡି ରହିଛନ୍ତି, ସେ ଦି ଜଣଙ୍କୁ ନେଇଆ।
ଓହୋ। ଓ, ସେ ବୁଢା ବୁଢୀ।
ହଁ।
ବୁଢା ବୁଢୀ ଆଖି ଆଗରେ ମାରିଦେଲେ ମୋର ମରଣ ଦେଖେ ବୁଢା ବୁଢୀ ଦିଟା।
ଯଥା ଶୀଘ୍ର ନେଇ ଆସେ ଦି ଜଣଙ୍କୁ।
ଦେଖ ନାଗିନୀ, କୋଉ ପିତା ମାତା ତା ପୁତ୍ରର ହତ୍ୟା ଦେଖିପାରିବ?
ତୋ ପିତା ମାତା ଦେଖିବେ, ଆଉ କିଏ ଦେଖିବ?
ତୁ ପରା ମତେ ମାରିବୁ।
ମାରିବି।
ଏଇନା ମାରିଦେ।
ଅଳ୍ପ ସମୟ ଅପେକ୍ଷା କର।
ଆବେ ଏଇନେ ମାରିଦେ।
ଅଳ୍ପ ସମୟ ମାତ୍ର ଅପେକ୍ଷା କର, ତୋ ପିତା ମାତାକୁ ନେଇ ଆସୁଥିବ ମୋ ସାକ୍ଷୀ।
କହିଲି ପରା।
ଆବେ ତୁ ଏଇନେ ମତେ ମାରିଦେ।
ଏଇ, କହିଲି ପରା, ଅଳ୍ପ ସମୟ ଅପେକ୍ଷା କର।
ଆବେ
ମୋ ହାତ ଖୋଲିକି ଦେଖ।
ଚାଖି, ହାତ ପିଟାରେ ଶଳାଟାକୁ ଆଉ ଛାଡ଼ିବିନି। ପିଟା। ଏଇ ଦେଖ, ତୋ ମାତା ପିତା ଆସି ପହଞ୍ଚି ଯାଇଛନ୍ତି।
ମା।
ଆରେ ଧନ।
ଏ ମା।
ଏ ପାପୀ ମାନେ ଆମ ସୁନା ସଂସାରକୁ ଚୂନା କରିଦେଇଛନ୍ତି ମା, ଚୂନା କରିଦେଇଛନ୍ତି।
ନାଇଁ ରେ ଧନ, ଯାହା ଆମ ଭାଗ୍ୟରେ ଥିଲା ତାହା ତ ଆମେ ନିଶ୍ଚୟ ଭୋଗିବା ଧନ।
ନାଇଁ ମା ନାଇଁ, ଏ ପାପୀ ମାନେ କୂଟ ଚକ୍ରାନ୍ତ କରି ମୋ ସୁନାର ସଂସାରକୁ ଚୂନା କରିଛନ୍ତି।
ଏ ମା।
ଆରେ ଧନ।
ତୁ ଆମ ଦୁଇ ଭାଇକୁ କ୍ଷମା କରିଦେବୁ ମା, କ୍ଷମା କରିଦେବୁ।
ହେଲେ ସୁନା, ତୁ ତ ବଡ ଭାଇ ସହିତ ଯାଇଥିଲୁ ନା ଧନ?
ମା। ହଁ ମା।
ତୋ ଭାଇ କୁଆଡେ ଯାଇଛି ରେ ସୁନା?
ଏ ମା।
ମୋ ଜ୍ୟେଷ୍ଠ ଭ୍ରାତା ଆଉ ଆସିବ ନାହିଁ ମା।
ମୋ ରାମଚନ୍ଦ୍ର ଆସିବ।
କାହିଁକି ଧନ?
ଚାଖି।
ଭାଇ।
ଏ ପାପୀ ମାନେ, ଏ ପାପୀ ମାନେ ମୋ ବଡ ଭାଇକୁ ମାରି ଦେଇଛନ୍ତି ମା, ମାରି ଦେଇଛନ୍ତି।
ଦେଖ।
ନାଇଁ ରେ ଧନ।
ଆଉ ଆଜି ମତେ ମାରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମତେ କ୍ଷମା କରିଦେବୁ ମା।
ନାଇଁ ଧନ।
ଚାଖି।
ମୁଁ ଯାଉଛି ମା,
ଭାଇ।
ଯଥାଶୀଘ୍ର ନେଇ ଶଳାକୁ ଆଉ ମାଙ୍କ ମନ୍ଦିର ପୀଠେ ଦଣ୍ଡବତ କରା।
ମୁଁ ଯାଉଛି ମା, ଯାଉଛି।
ନେଇଆ। ଜୟ ମା ଭବାନୀ, ଏ ନରବଳିଟା ଗ୍ରହଣ କର ଲୋ ମା, ଏ ନରବଳି ଗ୍ରହଣ କର।
ଭାଇ।
ଆରେ ଚଖି।
ଭୂତ।
ଚଖି ରେ।
ଭୂତ।
କୋଉଠି ଭୂତ ବେ?
ଭୂତ।
ଆବେ।
ଭୂତ।
କୋଉଠି ଭୂତ ରେ?
ଭୂତ।
ଚଖି।
ଭୂତ।
ଏଇ।
ଭୂତ।
ଏ ଶଳା ପାଗଳ ହେଇଗଲା ନା କଣ?
ଭୂତ।
ଆରେ ତୋ ମୁଣ୍ଡରେ ଭୂତ ପଶିଥିବ ରେ ଶଳା।
ଭୂତ।
ହେଇ।
ଭୂତ। ଭୂତ। ଭୂତ।
ଆବେ, କିଏ ଭୂତ ବେ?
ତୁ।
ମୁଁ ଭୂତ?
ତୁ ଅକ୍ଷର ଭୂତ ନୁହଁ।
ମୁଁ କଣ ଭୂତ ପରି ଦେଖାଯାଉଛି?
ଆବେ ଶଳା, ତୋତେ କେତେବେଳେ ଡାକୁଛି ଡାକି ଡାକି, ମୋ କଥା ଶୁଣୁଛୁ?
ହାଁ?
ଖାଲି ଟାରେ ଭୂତ ଭୂତ। ତୋର ମୁଣ୍ଡ ଅକ୍ଷୟ ବଞ୍ଚିକି ଫେରି ଆସୁଛି।
ଭାଇ, ୟାକୁ ଜଙ୍ଗଲରେ ମାରିକି ଫୋପାଡ଼ି ଦେଇକି ଆଇଥିଲୁ।
ହଁ। ସେଇ କଥା ହିଁ ଭାବୁଛି ରେ।
ଏ ଶଳା ବଞ୍ଚିଲା କେମିତି?
ହଁ, ଆବେ ତୋତେ ପରା ମାରି ଜଙ୍ଗଲରେ ଫୋପାଡ଼ି ଦେଇଥିଲି, କେମିତି ବଞ୍ଚିଲୁ?
କେମିତି ବଞ୍ଚିଲି?
ହଁ।
ଆବେ, ରକ୍ଷ ହରି ତ ମାରେ କିଏ?
ମାନେ?
ମାରେ ହରି ତ ରଖେ କିଏ?
କଣ କହିବା?
ସେଦିନ ତୁମେ ମାନେ ମତେ ଜଙ୍ଗଲରେ ମାରି ଫିଙ୍ଗି ଦେଇ ଚାଲି ଆସିଥିଲ।
ହଁ, ଚାଲି ଆସିଥିଲୁ।
ସେଇ ସମୟରେ ସେଇ ପୁଣ୍ଡରୀକ ବୈଦ ମୋ ଜୀବନ ବଞ୍ଚାଇଥିଲେ।
ସେଇ ସମୟରେ କଣ ହେଇଛି? ଚଖି!
ଭାଇ,
ସେ ହାରାମଜାଦା ବୈଦ ବୁଢାକୁ ଧର୍ମ ପିତା ବୋଲି ସମ୍ମାନ କରି ଆସିଥିଲି।
ସେ ବୈଦ ବୁଢା ଗଲା କୁଆଡେ?
ହଁ, କୁଆଡେ ଗଲା କିଏ ଜାଣେ।
ବୁଢାକୁ ଦି ଫାଳ କରି ଚିରି ଦେବି।
ଠିକ କହିଛୁ।
କାହିଁ ଗଲା?
ଆଉ ଛାଡ଼ିବାନି ସେ ବୁଢାକୁ।
ହଁ ଭାଇ।
ହେଲେ ଚଖି, ସେ ବୁଢା କଥା ପରେ ବୁଝିବା।
ଭାଇ। ହଁ।
ଏ ଶଳା ଯେତେବେଳେ ବଞ୍ଚିକି ଫେରିକି ଆସିଛି, ଆଜି ତାକୁ ଛାଡ଼ିବିନି, ମାରିଦେବି।
ହଁ। ହଁ।
କଣ କହିଲୁ?
ମାରିଦିଅ ଭାଇ।
ମାରିଦେବି ତତେ।
ଆବେ କୁଲଙ୍ଗର, ତୁ ମତେ ମାରିବୁ?
ଏଇ, ହଁ, ମାରିଦେବି।
ତୋ ଦେହରେ ଶକ୍ତି ଅଛି?
ଅଛି ରେ।
ତୋର ଶକ୍ତି ଥାଏ ତାହେଲେ ଉଠା।
କଣ କହିଲୁ?
ହେ ଯୋଉ ଶକ୍ତିର ପରୀକ୍ଷା।
ବେଶ, ପ୍ରସ୍ତୁତ ଅଛି ମୁଁ।
ବାବା ଅକ୍ଷୟ, ଏ ପାପୀଟା ସେଦିନ ଆମ ସୁନା ସଂସାରକୁ ଚୁରମାର କରିଥିଲା, ଆଉ ଆଜି ପୁଣି ଥରେ କାଳ ଶତ୍ରୁ ହୋଇ ଠିଆ ହେଇଛି।
ପିତା,
ବାବା, ଯା, ସେଇ ଶତ୍ରୁକୁ ସଂହାର କର।
ଆଶୀର୍ବାଦ ଦିଅନ୍ତୁ ପିତା।
ତୋ ଉପରେ ଆମ ଆଶୀର୍ବାଦ ଅଛି, ଧର୍ମର ନିଶ୍ଚୟ ଜୟ ହେବ।
ତମେ ଏଠି?
ହେଲେ ତୁମେ ଏଠି?
ହଁ ଭଉଣୀ, ମୁଁ ଏ ଘରେ ବୋହୂ ହେବାକୁ ଯାଉଛି।
ସତରେ?
ହଁ ଭଉଣୀ। ହେ, ତମେ ପୁଣି ଏଠି କଣ କରୁଛ?
ଏଇ ଭଉଣୀ, ମୁଁ ବି ଏ ଘରର ବୋହୂ ହେବାକୁ ଯାଉଛି।
ସତରେ ଭଉଣୀ?
ସତରେ।
ସତ କହୁଛ?
ସତ କହୁଛି।
ଏ ଭଉଣୀ।
ହଁ।
ସେଦିନ ସିନା ମିଛି ମିଛିକା ଭଉଣୀ ବୋଲି କହିଥିଲେ, ଦେଖ ଆଜି ଆମେ ଦି ଯା ହେଇଯାଇଛି।
ସତରେ ଆଜି ଏ ଘରରେ ଦି ଯାଇକି ରହିବା।
ହଁ ଭଉଣୀ।
ଭାଇ, ଏ ଭାଇ।
ଜ୍ୟେଷ୍ଠ ଭ୍ରାତା।
ଜଣେ ପାପୀକୁ ସିନା ମାରି ଦେଇଛି, ହେଲେ ଆଉ ଜଣେ ଗଲା କୁଆଡ଼େ?
ବଡ଼ ଭାଇ।
ଭାଇ।
ସେ ପାପି କେତେ ଦୂର ଯିବ? ଆଜି ନହେଲେ କାଲି ସେ ପାପିକୁ ଦେଖିନେବା।
ଠିକ ଅଛି ଭାଇ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ ଭାସି ଯାଇଥିବା ସୁନା ସଂସାରଟାକୁ ପୁଣି ଥରେ କୂଳକୁ ଲେଉଟାଇ ଦେଇଛ ପ୍ରଭୁ। ତମରି ପାଖରେ ଶତଦଣ୍ଡବତ। ବାବା ଅକ୍ଷୟ।
ପିତା।
ତୋ ସାଥିରେ ସେ ଝିଅଟା କିଏ?
ପିତା, ଏ ହେଉଛି ଅଞ୍ଜଳି।
ଅଞ୍ଜଳି?
ପୁଣ୍ଡରୀକ ବୈଦଙ୍କ ଝିଅ।
ହଁ ବାବା।
ଯେତେବେଳେ ମତେ ସେଇ ବନାଗ୍ନି ଜଙ୍ଗଲରେ ମାରି ଫିଙ୍ଗି ଦେଇ ଚାଲି ଆସିଥିଲା, ସେଇ ସମୟରେ ତାଙ୍କ ପିତା ମୋ ଜୀବନ ବଞ୍ଚାଇଥିଲେ। ଆଉ ଏ ଅଞ୍ଜଳି ମଧ୍ୟ ମୋର ଖୁବ ସେବା ଯତ୍ନ କରିଛି। ପିତା, ମୁଁ ନିର୍ଣ୍ଣୟ କରିଛି ଅଞ୍ଜଳି ଆପଣଙ୍କର ବଡ଼ ବୋହୂ ହବ।
ଏ ତମ ପାଇଁ ଖୁସିର କଥା ରେ ବାବା।
ତାହେଲେ ଆଶୀର୍ବାଦ ଦିଅନ୍ତୁ ପିତା।
ନିଶ୍ଚୟ ଆଶୀର୍ବାଦ କରିବି। ଆଉ ବାବା ଅଭୟ।
ପିତା।
ତୁ କାହିଁକି ଚୁପ୍ ରହିଲୁ?
ହେ ପିତା, ଆପଣମାନଙ୍କର ଅଜାଣତରେ ମୁଁ ଜଣେ ଝିଅକୁ ତୁମ ସାନ ବୋଉ ରୂପରେ ନେଇ ଆସିଅଛି।
ଅକ୍ଷୟ ଭଳି ତୁ ବି ଜଣେ ଝିଅକୁ ନେଇ ଆସିଛୁ।
ହଁ ପିତା, ଯଦି କିଛି ଭୁଲ ହୋଇଥାଏ ମତେ କ୍ଷମା କରି ଆଶୀର୍ବାଦ କରିବେ ପିତା।
ନାଇଁ ବାବା, ତମ ଦି ଜଣଙ୍କୁ ମଧ୍ୟ ଆଶୀର୍ବାଦ କରିବୁ, ତମେ ଯେମିତି ଖୁସିରେ ଘର ସଂସାର ରହିବ।
ତନୁ।
ମହାରାଣୀ ପ୍ରମୋଦିନୀ, ଆରେ ଆସ, ଆମ ପୁଅ ଅକ୍ଷୟ ଉଭୟର ବାହାଘର କରିବା। ହେ ମାଣିକ୍ୟ ଗଡ଼ବାସୀ, ଆସ ସମସ୍ତେ ଆଜି ମୋ ଦୁଇ ପୁଅ ଆଉ ଦୁଇ ବୋହୂକୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ତାଙ୍କର ଜୀବନ ଯେମିତି ମଙ୍ଗଳମୟ ହେଉ, ଶୁଭମୟ ହେଉ।